ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରୁ ଖସି ପଳାଇଲେ ଦୁଇ ଅଭିଯୁକ୍ତ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଧୀନସ୍ଥ ଏକ ହାଟ ଅଞ୍ଚଳରେ ଇଦ୍ ନମାଜ ପାଠ କରିସାରିବା ପରେ କିଛି ଯୁବକ ଯୁକ୍ତିତର୍କ ହୋଇଥିଲେ। ତାହା ଧୀରେ ଧୀରେ ଏକ ଗଣ୍ଡଗୋଳର ମୋଡ଼ ନେଇଥିଲା। ଏହି ଗଣ୍ଡଗୋଳ ଏତେ ତୀବ୍ରତର ହୋଇଥିଲା ଯେ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଆହତ ଓ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉଭୟ ଗୋଷ୍ଠୀ ଥାନାରେ ଏତଲା ଦେବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ଗୋଟିଏ ପକ୍ଷରୁ ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ବେଳେ ଅପରପକ୍ଷରେ ତିନି ଜଣ ପୋଲିସ ହେଫାଜତରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ମେଡିକାଲରୁ ପୋଲିସ ଆଖିରେ ଧୂଳିଦେଇ ଶେଖ ଭାଲୁ ଓ ସାହେବ ବାବୁ ନାମକ ଦୁଇ ଜଣ ଫେରାର ହୋଇଯିବାର ସୂଚନା ମିଳିଛି। ତେବେ ଫେରାର ଆସାମୀକୁ ଧରିବା ପାଇଁ ପୁରୁଣା ବଜାର ଥାନା ପୋଲିସ ସହରର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। କିନ୍ତୁ ପୋଲିସ ଦୁଇ ଜଣଙ୍କୁ ଜାଣିଶୁଣି ଛାଡ଼ି ଦେଇଥିବା ଅପରପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।